ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କାହାର ବା ଭଜନ ତାଳ, ଗୋଟିଏ ଭଜନ ତାଳ ଶିଖିବା। ସେଇ ଭଜନ ବହୁତ ବହୁତ ଫେମସ, ଗୌଡ଼ୀୟ ଧାରାରେ ଏଇ ଭଜନ। ଯଦି ଆପଣ ଜାଣିଛନ୍ତି ତାହେଲେ ନିଜକୁ ଭାଗ୍ୟବାନ ମନେ କରିବେ, ଆଉ ଯଦି ଜାଣି ନାହାନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବେ। ତାହେଲେ ଗୀତଟି ଗାଇ ଆପଣଙ୍କୁ ଶୁଣାଉଛି। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। যেই জন গৌরাঙ্গ ভজে সে হইল আমার প্রাণ রে। ভজ গৌরাঙ্গ। ନାଇଁ ସାର୍, ମୁଁ ଜାଣି ନାହିଁ। ଆଚ୍ଛା, ଜାଣି ନାହିଁ ମାନେ କଣ? ୟୁଟ୍ୟୁବରେ ସର୍ଚ୍ଚ କରିବେ, କଣ ଲେଖିବେ? ଭଜ ଗୌରାଙ୍ଗ। ତାପରେ ଗୀତକୁ ଶୁଣିବେ। ଏଇଟା ଗୌଡ଼ୀୟ ଧାରାରେ ଗୀତ, ବହୁତ ପୁରୁଣା ଗୀତ। କେତେ ପୁରୁଣା? ଚୈତନ୍ୟ ମହାପ୍ରଭୁ ସମୟରେ, ତାଙ୍କ ସମୟରେ ଯେ ଚେଲା ଚାମଟା ଥିଲେ ଭକ୍ତମାନେ ଲେଖିଛନ୍ତି ଏଇ ଭଜନକୁ। ତାହେଲେ ବନ୍ଧୁ ଆସନ୍ତୁ, ଏଇ ଭଜନ ପାଇଁ ଆଜିର ଶିକ୍ଷା। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି କାହାର ବା ଭଜନ ତାଳ ଶିଖିବା ଏଇ ଭଜନ ପାଇଁ। ଏବେ ପ୍ରଶ୍ନ କରିବେ, ଆଉ ଅନ୍ୟାନ୍ୟ ଭଜନରେ ବାଜି ପାରିବନି? ହଁ, ପୃଥିବୀରେ ଯେତେକ ଗୀତ ଅଛି ସବୁଥିରେ ବଜେଇ ପାରିବେ, କିନ୍ତୁ ଗୀତ ଯଦି କାହାର ବା ତାଳରେ ହୁଏ। କାହିଁକି? କାହାର ବା ତାଳର ଶିକ୍ଷା ବର୍ତ୍ତମାନ। ଆଚ୍ଛା, ତାହେଲେ ପୃଥିବୀରେ ଯେତେ ଗୀତ ଅଛି ବଜେଇ ପାରିବେ, କିନ୍ତୁ ଗୀତ ଯଦି କାହାର ବା ତାଳରେ ହୁଏ। ତାହେଲେ ବନ୍ଧୁ ମନ୍ତ୍ର କଣ? ମନ୍ତ୍ର ଲେଖା ଆସୁଛି। କଣ ଲେଖା ଅଛି? ଧା ତିଟି ତି ତା, ତାପରେ ତା ତିଟି ଧି ତା। ଧା ତିଟି ତି ତା, ତା ତିଟି ଧି ତା, ଧା ତିଟି ତି ତା, ତା ତିଟି ଧି ତା। ପ୍ରଥମ ଷ୍ଟେପ ଧା ତିଟି ତି ତା। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ ହବ? ଧା, ତାପରେ ତିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି। କଣ କହିଲି? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କଣ ହବ? ତି ଟି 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 ଟି। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ତି ଟି, ତାପରେ ତି ତା। ଗୋଟେ ଆଙ୍ଗୁଳି ଏଇ କିନାରରେ ବଜେଇବେ, ଏକୁ କୁହନ୍ତି ଚେଣ୍ଟି, ଚିପିକି ବଜେଇବେ। ଏଇରକମ ଭିଡିଓକୁ ଜୁମ୍ କରିବେ, ତାହେଲେ ବୁଝିପାରିବେ ମୁଁ କୋଉ ଜାଗାରେ ବଜଉଛି। ତ ତି ତାପରେ ତା, ଏଥିରେ କଣ ବୁଝିଲେ? ଆଚ୍ଛା, ତାରେ ଦୁଇଟା ହାତ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧା ତି ଟି ତି ତା। ୟା ପରେ ଦ୍ୱିତୀୟ ଷ୍ଟେପ ତା ତିଟି ଧିତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ତିଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଶିକ୍ଷା ଦେଲି ତିଟି କିପରି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ବଜେଇଲେ ତିଟି ହବ। ତାହେଲେ ତା ତି ଟି, ୟା ପରେ ଧିତା, ଗୋଟେ ଆଙ୍ଗୁଳି ଏଇ ଚେଣ୍ଟି ବଜେଇବେ। ଜୁମ୍ କରିକି ଦେଖିବେ କୋଉ ଜାଗାରେ ବଜଉଛି। ଏଇ ଚେଣ୍ଟି ଆଉ ଡୁଗି ସିଧା ଏକା ସାଥିରେ ବଜେଇବେ, କଣ ହବ? ଧି ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା।
ଏଗୁଡ଼ିକ ଭଲ ଭାବରେ ଦେଖିବେ, କୋଉ ଆଙ୍ଗୁଳି ପ୍ରଥମେ ବାଜୁଛି, ତାପରେ କୋଉ ଆଙ୍ଗୁଳି ବାଜୁଛି, ଏଇଟା କେମିତି ବାଜୁଛି, ଚିପିକି କେତେବେଳେ ବଜେଇବି, ଉଡେଇକି କେତେବେଳେ ବଜେଇବି, ଦୁଇଟା ହାତରେ କେତେବେଳେ ବଜେଇବି, ଗୋଟିଏ ଶବ୍ଦକୁ ସିଙ୍ଗଲ କେତେବେଳେ ବାଜିବ, ଡବଲ କେତେବେଳେ ବାଜିବ, କୋଉ ଜିନିଷ ବାଁ ପଟେ ବାଜିବ, ଏଇଗୁଡାକୁ ମନେ ରଖିବେ ନା। ଆଉ ମନ୍ତ୍ର ସାରେ ମୁଁ ଶିଖିପାରୁନାହିଁ, ଆଉ ଶିଖିପାରିବ କେମିତି? ଏଇ ଜିନିଷ ଗୁଡାକ ମନେ ରଖିବନି ନା? ଆଉ ମନେ ରଖିଲେ ତେବେ ଯାଇକି ପୃଥିବୀରେ ସବୁ ଗୀତରେ ବଜେଇ ପାରିବ। ମନ୍ତ୍ର ଲାଗୁଛି ଛୋଟିଆ ପରିକା, କିନ୍ତୁ ଏଗୁଡାକ ବୁଝିବାକୁ ପଡିବ କୋଉ ଜାଗାରେ କିପରି ବାଜୁଛି। ଆଶା କଲି ବୁଝିପାରିଲେ। ଆସନ୍ତୁ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧା ତି ଟି ତି ତା ତା ତି ଟି ଧି ତା। ଗୀତରେ ବାଜିଲେ ଶୁଣିବାକୁ କିପରି? ଗୀତ ଗାଇକି ବଜାଇକି ଦେଖାଉଛି, ଆସନ୍ତୁ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଏଟା ମୁଁ ଗାଇଲି, ମୋ ପରିକା ଗାଇଲି, ଲୟ ମୋ ହିସାବରେ ଥିଲା, ଏଇଥିପାଇଁ ଏଇରକମ ବଜେଇଲି। ଆପଣ ଯେତେବେଳେ କାହା ଗୀତରେ ଗାଇବେ, ସିଏ ତା ମତଲବରେ ସେ ତାର ଗାଇବ, ତାର ଅର୍ଥ ତାର ହୟତ ଦେଖାଗଲା ଗୀତକୁ ଟିକେ ଜଲ୍ଦିରେ ଗାଇବ, ଧୀରରେ ଗାଇବ, ତାହେଲେ ଆପଣ କିପରି ବଜେଇବେ? ଆଉ ସେ ଯେମିତି ଦୌଡ଼ିବ ତା ପଛେ ପଛେ ଦୌଡ଼ିବେ, ଆଉ କଣ? ହୟତ ଏଇରକମ ହେଇପାରେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମରେ, ଯେମିତି ଦୌଡ଼ିବ ତା ପଛରେ ଦୌଡ଼ିବେ। ତାହେଲେ ବନ୍ଧୁ, ୟା ପରେ ଶିଖିବା ତ୍ୟାହି। ତ୍ୟାହି ଲେଖା ଆସୁଛି କଣ? ଖେତା ଖେତି ଧା ଖେତା ଖେତି ଧା ଖେତା ଖେତି। ତା ମାନେ ଖେ ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଖେ ତା, ତାପରେ ଖେ ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାହେଲେ ଖେ ତା ଖେ ତି ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବଜେଇବେ। ତାହେଲେ ଖେତା ଖେତି ଧା ଖେତା ଖେତି ଧା ଖେତା ଖେତି। ତାହେଲେ ଆସନ୍ତୁ ଗୀତ ଗାଇ ବଜାଇକି ଦେଖାଉଛି। କଣ ବଜାଇବି? ଭଜନ ତାଳ ତ୍ୟାହି ମିଳେଇକି ବଜେଇବି ଗୀତ ଗାଇକି। ଧ୍ୟାନ ପୂର୍ବକ ଶୁଣନ୍ତୁ, ଗୀତରେ ବଜେଇଲେ ତ୍ୟାହିକୁ ମିଳେଇକି କିପରି ବଜେଇବେ, ତ୍ୟାହି ଶେଷ ହେଇଗଲା ତାପରେ ବାଜା କିପରି ଧରିବେ, ଯଦି ଧରିବେ ଶୁଣିବାକୁ କିପରି, ଏଗୁଡା ଶୁଣିବାକୁ ପଡିବ ନା। ଆସନ୍ତୁ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଯେ ଜନ ଗୌରାଙ୍ଗ ଭଜେ ସେ হয় আমার ପ୍ରାণ ରେ। ଯେ ଜନ ଗୌରାଙ୍ଗ ଭଜେ ସେ হয় আমার ପ୍ରାণ ରେ। ଭଜ ଗୌରାଙ୍ଗ। ଏଇ ଏବେ ପଚାରିବେ ଆଉ କୋଉ ଗୀତରେ ବାଜିବ? ଆସନ୍ତୁ, ଯେପରି କହ ଚକାଖି, ଏଇ ଆଉ କଣ, ମା ତୁମେ ଜଗତର, ଏଇ ହଉଛି କଥା। ଆଉ କୋଉ ଗୀତ? ଷାଠିଏ ପଉଟି ଭୋଗରୁ ତୁ ମତେ, ହଁ ସେ ଗୀତରେ ବଜେଇଲେ। ହରି ନାମରେ ବି ବାଜିବ, ଶିବରଞ୍ଜନୀ ରାଗ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଏଇଟାକୁ ଯଦି ମଧ୍ୟମ ଷ୍ଟାଣ୍ଡାର୍ଡରେ ରଖିବେ ଅନେକ ଗୀତରେ ବାଜିବ। କିପରି? ରେ ମୈୟା ମୋରି मैं नहीं ମାଖନ ଖାୟୋ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି। ଏଇ ଆଗେ ମନ୍ତ୍ର ଶିଖନ୍ତୁ, ମନ୍ତ୍ର ଶିଖିଲେ ଆଉ ବଜେଇବାକୁ କେତେ ସମୟ ଲାଗିବ? ମନ୍ତ୍ରକୁ ଶିଖିବା ପୂର୍ବରୁ ଆଗେ ଭିଡିଓକୁ ଭଲ ଭାବରେ ଶୁଣିବେ, ଏକୁ ତାର ମନ୍ତ୍ରର ସବୁ ତଥ୍ୟ ଗୁଡାକୁ ଶୁଣିବେ। ଖାଲି ଭିଡିଓ ଶୁଣିଲେ ହବ ନାହିଁ, ଶିଖିବା ଉଦ୍ଦେଶ୍ୟରେ ଶୁଣିବେ। ଏଇ ମନ୍ତ୍ରକୁ କିପରି ବଜେଇବି, ୟାର ପରିଣାମ କିପରି ହବ, ଏକୁ ଗୀତରେ ବଜେଇଲେ ଶୁଣିବାକୁ କିପରି ଲାଗେ, ଏଗୁଡାକ ମୁଖସ୍ଥ ରଖିବେ, ତାହେଲେ ଯାଇକି ଗୀତରେ ବଜେଇବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।